ସାମ୍ବାଦିକସତ୍ୟଜିତ ମହାପାତ୍ରଙ୍କ ପରଲୋକରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ମୟୂରଭଞ୍ଜ ମାଟିର ସୁଯୋଗ୍ୟ ସନ୍ତାନ ତଥା ଲୋକପ୍ରିୟ ଯୁବ ସାମ୍ବାଦିକ ଏବଂ ଇଂରାଜୀ ଦୈନିକ ଖବରକାଗଜ ଦ କମନ୍ ଟାଇମ୍ସର ସମ୍ପାଦକ ସତ୍ୟଜିତ ମହାପାତ୍ରଙ୍କ ମାତ୍ର 44 ବର୍ଷ ବୟସରେ କରୋନାରେ ପରଲୋକ ହୋଇଯାଇଛି। ଏହି ଖବର ପ୍ରଚାରିତ ହେବା ପରେ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। ଏହି ପରିପ୍ରେକ୍ଷୀରେ ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ସ୍ୱର୍ଗତ ସତ୍ୟଜିତ ମହାପାତ୍ରଙ୍କ ପାଇଁ ମୟୂରଭଞ୍ଜ ଜିଲ୍ଲାର ଗଣମାଧ୍ୟମ ପ୍ରତିନିଧିମାନଙ୍କ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ, ବୁଦ୍ଧିଜୀବୀ ଓ ରାଜନେତାମାନେ ଯୋଗଦେଇ ସ୍ୱର୍ଗତ ସତ୍ୟଜିତ ମହାପାତ୍ରଙ୍କ ପ୍ରତିଭା ବିଷୟରେ ବଖାଣିବା ସହ ଖୁବ୍ କମ୍ ସମୟ ମଧ୍ୟରେ ନିଜର ଦକ୍ଷତା ମାଧ୍ୟମରେ ସାରା ଓଡ଼ିଶାରେ ଲୋକପ୍ରିୟ ହୋଇପାରିଥିଲେ ବୋଲି ମତ ରଖିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭା ସାମ୍ବାଦିକ ରାଜ ଗୁପ୍ତାଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ମୟୂରଭଞ୍ଜ ଜିଲ୍ଲା ପରିଷଦର ସଭାପତି ସୁଜାତା ମୁର୍ମୁ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ବିଜେଡି ଯୁବନେତା ଦେବାଶିଷ ପାତ୍ର ପ୍ରମୁଖ ତାଙ୍କ ସହ ସାମ୍ବାଦିକ ସୁକାନ୍ତ ଜିଉ, ସୌମ୍ୟରଞ୍ଜନ ପଟ୍ଟନାୟକ, ମଣିକଲାଲ ପାଣି, ସୁବ୍ରତ ପ୍ରଧାନ, ନୀଳାଦ୍ରି ଦଣ୍ଡାପାଟ, ଅସିତ ଗିରି, ଦିନେଶ ସେଠୀ, ବିଶ୍ୱଜିତ ମହାନ୍ତି, ନୁରୁଲ ଇସଲାମ, ସରୋଜ କୁମାର ନାୟକ, ଦୀପକ ପାଣିଗ୍ରାହୀ ଓ ହରେକୃଷ୍ଣ ପାତ୍ର ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମହାପାତ୍ରଙ୍କ ସ୍ମୃତିଚାରଣ କରିବା ସହ ସତ୍ୟଜିତ ମହାପାତ୍ରଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିସହ ସ୍ୱର୍ଗତ ମହାପାତ୍ରଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା ଅନୁଷ୍ଠିତ ହୋଇଥିଲା। ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।